ଆଇଛି ମୋ କଣ ମୋ ବୋହୂର ଭାଇ, ଭକ୍ତିର ଭାଇ, ସରି, ମଧୁର ଭାଇ।
ଭକ୍ତିର ଶୁଣୁ,
ସେ ଚନ୍ଦନ କାହିଁ ଲଗେଇଛୁ କହିଲୁ? ଚନ୍ଦନ କାହିଁ ଲଗେଇଛୁ?
ଯେହେତୁ ବାତ୍ୟା ଆସୁଛି ମୁଁ।
ବାତ୍ୟା କୋଉ ବାତ୍ୟା? ବାନା।
ବାନା।
ବାନା ଆସୁଛି ହେଲା, ଇଏ ଉଡେଇବ କନା।
ମୁଁ ଜଗତବାସୀଙ୍କ ପାଇଁ ପ୍ରାର୍ଥନା କଲି।
ଜଗତ, ହଁ। ଦେଖନ୍ତୁ, ଚନ୍ଦନ ଲଗେଇକି ଆଇଛି ମନ୍ଦିରରେ, ଠାକୁର ପୂଜା କରିକି ଆଇଛି। ଦେଖ ତୁ, ଆଉ ଭଉଣୀ ପାଇଁ, ଭଉଣୀର ଶୁଭ ମାନସିକ ଆସିଛି।
ଭଉଣୀ ପାଇଁ ଆଉ ପୁରା ଓଡ଼ିଶାବାସୀ ପାଇଁ।
ଖାଲି ଓଡ଼ିଶାବାସୀଙ୍କ ପାଇଁ। ଓହୋ, ଯା ହଉ, ଏମିତି ଭାଇ ଜଗତ ଥାଉ। ଭଉଣୀ ସେପଟେ କଣ କରୁଛନ୍ତି ଆସି ଦେଖ। ଭାଇ ଭଉଣୀ କାହିଁ
ଆଇଛି ଲୋ, ମୋ ଭାଇ ତ ଆଇଛି।
ଭାଇଟା ଆଇଛି।
ଲଗେଇକି ଆଇଛି ସଂସ୍କାରୀ।
ଆକ୍ଚୁଆଲି ହେଲା, ପୂଜା କରିକି ଆସି ଚିକେନ ବିରିୟାନୀ ବି ଖାଇ ଦେଇଛି।
ବିରିୟାନୀ ବି ଖାଇଦେଇଛି। ଦି ଥର।
ଆହା, ଭକ୍ତ ଆଇଛନ୍ତି ବାନା ପାଇଁ ପୂଜା କରିକି, କିନ୍ତୁ ଚିକେନ ବିରିୟାନୀ ଖାଇକି। ତୁ କିଏ ବେ? ଶିଲାପା, କଣ ଆସୁଛି? କଣ ଆସୁଛି? ପବନର ନାଁ କଣ?
ପବନ।
ଯୋଉ ଆସୁଛି ବାତ୍ୟା, ତା ନାଁ କଣ?
ଦାନା ପାନା।
ଦାନା ନା ବାତ୍ୟା?
ତମେ ତ କିଛି
ହସୁଛ? ହସନି, ବି ସିରିୟସ। ଲୋକଙ୍କର ଅବସ୍ଥା ଖରାପ ହେଇଗଲାଣି, ତମେ ହସୁଛ। କଣ ଆଉଥରେ କହିଲ?
ଆକ୍ଚୁଆଲି ମୁଁ ହସୁଛି ୟାରି ପାଇଁ, ଏ ମତେ ହସଉଛି। ସେ ଜାଣିଛି।
ଆସୁଛି।
ଯଦି ସିଏ ଜାଣିଛି ଯେ ମୁଁ ଯାହା କହିବି ଭୁଲ ହବ, ସେଇଥିପାଇଁ ମତେ ଏମିତି ଟ୍ରୋଲ କରୁଛି, ମତେ ଟ୍ରୋଲ କରୁଛି।
ବାତ୍ୟା ନାଁ କଣ? ବାତ୍ୟା ନାଁ କଣ?
କହିବାକୁ ଦବ।
ହଁ।
ଦାନା।
ବାତ୍ୟା ନାଁ ହଉଛି ଦାନା। ଦାନା ଆସିଲେ ସମସ୍ତେ ହେଇଯିବେ ବାନା।
ନାଇଁ, ଆମେ ତାକୁ ଦାନା ଦବା, ସେ ପଳେଇବ।
ବାନା।
ବାନା ଉଡେଇକି ଆମେ ଉଡ଼ିଯିବା କି ଜାଣେ।
ଆମେ ଆମ ସୁଟିଂ ଅଛି ଆଜି ରାତିରେ, ଦାନା ଆସୁଛି।
ଡର ଲାଗିଲାନି ସିରିୟସଲି। ମଜା ମସ୍ତି ଆମେ କରୁଛୁ, ସିରିୟସଲି ବହୁତ ବହୁତ ଡର ଲାଗୁଛି।
But ଆମର
ଆପଣମାନେ ଭାବିବେନି ଯେ ଏମାନେ ଏମିତି ଏତେ ବଡ ଗୋଟେ ବାତ୍ୟା ଆସୁଛି, ଏମାନେ ଏତେ ହସୁଛନ୍ତି, ଏତେ Actually ସେ କଥା ନୁହେଁ।
ମଜା କରୁଛନ୍ତି।
ଆମେ ମନ ଦୁଃଖ କରିବା, ମାନେ ହସ ଖୁସିରେ ରହିଲେ କଣ ଆମ ଏନର୍ଜି, ଆମେ ଯେହେତୁ କାମ ପାଇଁ ଆସିଛୁ ସେଇଥିପାଇଁ ଆମେ ଟିକେ ହସ ଖୁସିରେ ଅଛୁ, କିନ୍ତୁ ମନ ଭିତରେ ବହୁତ ଡର ଅଛି।
ନା ନା
Seriously କହୁଛି, ବହୁତ ଡର ଅଛି।
ଟୋଟାଲ ଦୁଃଖ ନାହିଁ, ଟିକେ ବି ହସୁନାହାନ୍ତି।
ଡର ଲାଗିଲାଣି। ଚାଲ ଯିବା, ସୁଟିଂ ସାରି ଘରକୁ ଯିବା ଚାଲ। ପ୍ରଭୁ ଜଗନ୍ନାଥ, ଦାନା ଆସିଲାଣି। ପବନ ଦେଖୁନାହାନ୍ତି, ଡରିକି ସବୁ ଛାନିଆ। ଏଇ ଗଛ ପବନ ହେଲାଣି।
କେହି ଡରୁନାହାନ୍ତି, ଖାଲି ଅପାଙ୍କ ଛଡା।
ଘରକୁ, ହଁ, ମୁଁ ଘରକୁ କେମିତି ଯିବି? ମୋ ଡର ଲାଗିଲାଣି। ପବନ ହେଲାଣି, ଦେଖୁନାହାନ୍ତି ବାହାରେ ବହୁତ ଜୋରସେ ପବନ ହେଲାଣି। ମତେ ବହୁତ ଡର ଲାଗୁଛି। ସମସ୍ତଙ୍କର ଡିସ୍କସନ୍ ଚାଲିଛି ଦାନା ପାଇଁ। ବିଚାରା ଶ୍ରେୟସ କାନ୍ଦିଲାଣି।
ଦାନା ପାଣି କେମିତି ମିଳିବ?
ଦାନା ଆସିଲେ ଦାନା ପାଣି କେମିତି ମିଳିବ? ଆଚ୍ଛା।
ଆପଣ ଅପା ଶୁଣନ୍ତୁ, ଆପଣ ଯିବେ, ମୋ ପାଖକୁ ଆସିବେ ଫାର୍ଷ୍ଟ ରିଲିଫ ଦେବା ପାଇଁ, ହେଲା? ରିଲିଫ ନେଇକି ଆପଣ ଯୋଉ
ତୁ ତ ଆପାର୍ଟମେଣ୍ଟରେ ଅଛୁ, ମୁଁ କେମିତି ଯିବି?
ରିଲିଫ ଦେବା ପାଇଁ ଆସିବେନି?
ଆଚ୍ଛା ହଉ। ତୁ କାନ୍ଦୁଛୁ କାହିଁକି?
ପାରୁଟି, ବଟର, ଅମଲେଟ।
ହଁ, ଅଣ୍ଡା ନେଇକି ଯିବି। ଅଣ୍ଡା ଅମଲେଟ ନୁହେଁ, ଅଣ୍ଡା ନେଇକି ଯିବି। ଆମେ ସମସ୍ତେ ଜଗନ୍ନାଥଙ୍କର ଏବେ ଗୋଟେ ନ୍ୟୁଜ୍ ଶୁଣିଲୁ, ବାନା ଉଡ଼ିଛି ଜଗନ୍ନାଥଙ୍କର ପାଖରେ, ବାନା ଉଡ଼ିଛି ଧବଳ, ତେଣୁ ବାତ୍ୟା ହବ ଦୁର୍ବଳ। ତ ଆମେମାନେ ସମସ୍ତେ ଚିନ୍ତାରେ ଥିଲୁ। ମୁଁ ମେକଅପ୍ ଛାଡ଼ିଯିବ, ମେକଅପ୍ ଛଡ଼େଇଛି। ତ ଆମେମାନେ ସମସ୍ତେ ଚିନ୍ତାରେ ଥିଲୁ ଦାନା ପାଇଁ, ଯେ ବାତ୍ୟାର ଭୟ ମନ ସମସ୍ତଙ୍କୁ ଭୟଭୀତ କରିଛି। ଭୟ କରନ୍ତୁନି, କିଛି ବି ହବନି।
ଅସୁବିଧା ହବନି, କାହିଁକି ନା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଯୋଉ ଧଳା ରଙ୍ଗର ବାନାଟି ଅଛି, ସେଟା କେବେ ଉଡ଼େନି। ଆଜି ମହା ଶ୍ରୀମନ୍ଦିରରେ ଠାକୁରଙ୍କ ପାଖରେ ମନ୍ଦିରରେ ଧବଳ ବାନା ଉଡୁଛି,
ଧବଳ ବାନା ଉଡୁଛି, ଆଉ ହନୁମାନଙ୍କ ପାଖରେ ପୂଜା ମଧ୍ୟ ହେଇଛି।
କି ଦୁର୍ଗତି ବିନାଶ ହେଇଯାଉ, ସଙ୍କଟ ବିନାଶ ହେଇଯାଉ ବୋଲି। ଆଉ ସେଇ ଧଳା ରଙ୍ଗର ବାନାଟି ଉଡ଼ିଛି।
ବାନା ଉଡ଼ିଛି ଧବଳ, ବାତ୍ୟା ହବ ଦୁର୍ବଳ, ତେଣୁ ଦାନା କିଛି କରିପାରିବନି। ଆମ ଜଗନ୍ନାଥ ଆମକୁ ପ୍ରୋଟେକ୍ଟ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନେ ମଧୁର ସଂସାର ଦେଖନ୍ତୁ ଏମିତି।
ଆଉ ସୁଭଦ୍ରା ଏଣ୍ଟରଟେନମେଣ୍ଟକୁ ନିଶ୍ଚୟ ଦେଖନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ କି ଆପଣମାନେ କେତେ ଭଲ ପାଉଛନ୍ତି ଆଉ କେତେ ମଧୁର ସଂସାରକୁ ଆପଣେଇ ନେଇଛନ୍ତି।
Thank you, love you all.